କଟକରେ ଗତକାଲିଠାରୁ ନିରବଚ୍ଛିନ୍ନ ଭାବରେ ମହାସମାରୋହରେ ଚାଲିଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ମାଙ୍କୁ ମେଲାଣି ଦିଆଯିବାର ଏହି ଅପୂର୍ବ ସମାରୋହରେ ସାମିଲ ହୋଇଛି ପୁରା କଟକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଦେବୀଗଡ଼ାଠାରେ ମାଙ୍କୁ ବିଦାୟ ଦେଇଛନ୍ତି। ଏହି ଅବସରରେ ସକାଳ ସୁଦ୍ଧା 115ଟି ମେଢ଼ ବିସର୍ଜିତ ହୋଇସାରିଛି। ବାଜା, ବାଣ, ରୋଷଣୀ ସହ ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଇଛି। ଭସାଣ ଉତ୍ସବ ଦେଖିବା ପାଇଁ ସହରର ସବୁ ଗଳି କନ୍ଦି ରାସ୍ତାରେ ଲାଗିଛି ଲୋକଙ୍କ ଭିଡ଼। ଭସାଣ ଦେଖିବାକୁ ଲୋକମାନଙ୍କ ଭିଡ଼ ଜମିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ମା ବିଦାୟ ନେଇଛନ୍ତି, ତୁହାକୁ ତୁହା ପ୍ରବଳ ବର୍ଷା ସତ୍ତ୍ୱେ ଦେଖିବା କି ସେଇ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଶୋଭାଯାତ୍ରାରେ ଯେତେବେଳେ ମା ଦୁର୍ଗାଙ୍କ ମୂର୍ତ୍ତିକୁ ବର୍ଷାରୁ ସୁରକ୍ଷା ଦେବା ପାଇଁ ଜରି ଘୋଡ଼ାଇ ଶୋଭାଯାତ୍ରା ନିଆଯାଇଛି ଏବଂ ନାଚ ଗୀତରେ ବିଭୋର ହୋଇ ମାଙ୍କୁ ବିଦାୟ ଦେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେତୋଟି ମୂର୍ତ୍ତି ବିସର୍ଜିତ ହୋଇସାରିଛି, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ମୂର୍ତ୍ତି ବିସର୍ଜନ କାର୍ଯ୍ୟ ଦେବୀଗଡ଼ାରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବା ଶେଷ ହୋଇଛି, ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୋ ପଛରେ ଆପଣ ଦେଖିପାରୁଥିବେ ମଙ୍ଗଳାବାଗ ପୂଜା ମଣ୍ଡପର ମେଢ଼ ରହିଛି। ଏ ମେଢ଼ ହେଉଛି ଶେଷର ଦ୍ୱିତୀୟ ମେଢ଼ ଏବଂ ଶେଷ ମେଢ଼ ଯଦି କହିବା ନୂଆପାଟଣା ମେଢ଼ ଥିଲା ଶେଷ ମେଢ଼ ଏବଂ ଆଜି ପାଇଁ କି ବିସର୍ଜନ ଏଇଠି ଶେଷ ହେଲା। ଆସନ୍ତାକାଲି ଯେଉଁ ବା ପରବର୍ତ୍ତୀ ସମୟରେ ଯେଉଁ ବିସର୍ଜନ ହେବ ତାହା ସନ୍ଧ୍ୟା ପରେ ହେବ ଏବଂ 8ଟି ମେଢ଼ ରହିଛି ବିସର୍ଜିତ ହେବା ପାଇଁ। ମୋଟ 118ଟି ମେଢ଼କୁ ବର୍ତ୍ତମାନ ସୁଦ୍ଧା ଏଠାରେ ବିସର୍ଜିତ କରାଗଲାଣି ଏବଂ ଯଦି ଦେବୀଗଡ଼ାରେ ବିସର୍ଜିତ ହେଉଥିବା ମେଢ଼ଙ୍କର କହିବା ଯେ ସଂଖ୍ୟା କଥା କହିବା ତେବେ 118 ବର୍ତ୍ତମାନ ପହଞ୍ଚିଛି ଏବଂ ଆଉ କିଛି ମେଢ଼ ରହିଥିଲା ଯେଉଁଗୁଡ଼ାକି 2 ଦିନ ତଳେ ବିଜୟା ଦଶମୀ ଦିନ ଯେଉଁଗୁଡ଼ିକୁ ବିସର୍ଜିତ କରାଯାଇଥିଲା ଏବଂ 7ଟି ମେଢ଼ ରହିଯାଇଛି ଯେଉଁ ମେଢ଼କୁ ଆଜି ସନ୍ଧ୍ୟା ପରେ ବିସର୍ଜିତ କରାଯିବ, ଯାହା ଭିତରେ କି ଚାନ୍ଦିନୀଚୌକ ପୂଜା ମଣ୍ଡପର ମେଢ଼ ମଧ୍ୟ ରହିଛି। ମୋଟ 140ଟି ମେଢ଼ ବିସର୍ଜିତ ହେବାକୁ ଅଛି। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏକାଠି ଅଛନ୍ତି, ଆଲୋଚନା କରିବା। ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା ଋଷିବାବୁ, ମାଙ୍କୁ ବିଦାୟ ବେଳା ଗତକାଲି ଯେଭଳିଆ ଲଗାଣ ବର୍ଷା, କେହି ଭାବିନଥିଲେ ଯେ ଆଜି ଯଥା ସମୟରେ ମାଙ୍କର ବିସର୍ଜନ ଉତ୍ସବ ଏକ ପ୍ରକାର ଆଜି ପାଇଁ ଶେଷ ହେବ। ଭାବିଥିଲେ କେବେ ଯେ ବର୍ଷା ଏତେ ଜୋର ହେଉଛି ଆପଣ ସହଜରେ ପହଞ୍ଚି ପାରିବେ?
ନାଇଁ, ନିଶ୍ଚିତ ଭାବରେ। କାହିଁକି ନା ଦେଖନ୍ତୁ, ଏ ଦୁର୍ଗା ପୂଜା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମ କଟକ ସହର ଯେଉଁ ଶାନ୍ତି କମିଟି ଅଛି, ପ୍ରତ୍ୟେକ ପୂଜା କମିଟି ଯେଉଁ ଭଳିଆ ପ୍ଲାନିଂ କରିଥିଲେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛନ୍ତି ବୋଲି ଆମେ ଭାବୁଛୁ। କାହିଁକି ନା ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସବୁ ବଜାର ପୂଜା କମିଟି ମାନେ ସାହାଯ୍ୟ ସହଯୋଗ, ଯେଉଁ ଭାଇଚାରା କଟକ ସହରରେ ଖାଲି ଭଲ ପାଇବା, ସେଇ ଯେଉଁ ଭଲ ପାଇବାକୁ ନେଇକି ପୂଜା। ତେଣୁକରି ମା ହେଉଛନ୍ତି ସର୍ବବ୍ୟାପୀ, ତେଣୁକରି ମାଙ୍କୁ ଦେଖିଲେ ଖୁସି ଲାଗେ। ଆମେ ଯେଉଁ 2 ବର୍ଷ ହେଲା ଯେଉଁ ଅନେଇ ନଥିଲୁ ମାଙ୍କୁ, ଦେଖିପାରିନଥିଲୁ ଠିକ୍ସେ, ସେଇ ମାଙ୍କୁ ଦେଖୁଛନ୍ତି। ଦେଖନ୍ତୁ, କାଲିଠୁ ଆମେ ଯାତ୍ରା ଆରମ୍ଭ କଲୁ, ନିଶ୍ଚିତ ଭାବରେ ବର୍ଷା ଫର୍ଷା ହେଲା, ସବୁ ହେଲା। ମୋ ମା ମୁହଁକୁ ଟିକେ ଦେଖନ୍ତୁ କେମିତି ଲାଗୁଛି, କିନ୍ତୁ ଆମ ଆଖିରେ ଲୁହ ଅଛି। ମୋ ମା ମୁହଁକୁ ଦେଖନ୍ତୁ, ସେ କହୁଛନ୍ତି ମୁଁ ଯାଉଛି ସତ, କିନ୍ତୁ ମନରେ ରହିଲି ଏ ବର୍ଷଟା କେମିତି ସମସ୍ତଙ୍କର ମଙ୍ଗଳ ହବ, ସେଥିପାଇଁ ଆମ ଆଖିରେ ବି ଲୁହ ଆସିଯାଉଛି। ଆଉ ବିଶେଷ ମାଙ୍କ ବିଷୟରେ କହିବି କ'ଣ, ଯାହା ହଉ ସମସ୍ତେ ଏକାଠି ହେଇକି, ସବୁ ପୂଜା କମିଟି ଏକାଠି ହେଇକି ଏତେ ସକ୍ସେସଫୁଲି ପୂଜା କଲେ।
କୌଣସି ପ୍ରକାର ବାଧାବିଘ୍ନ ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ, ଶାନ୍ତି ଶୃଙ୍ଖଳା ସହ କଟକର ଭସାଣ ଶେଷ ହେଲା।
ଆଜ୍ଞା, ଆପଣ ଦେଖନ୍ତୁ, କଟକ ସହରକୁ ଭାଇଚାରା ସହର କହୁଛନ୍ତି। ଆପଣ କାଲିଠୁ ଆଜି ପର୍ଯ୍ୟନ୍ତ ଭସାଣି ଆପଣ ଦେଖୁଥିବେ, ଦୀର୍ଘ ସମୟ ବର୍ଷା ହେଲା ପରେ ମଧ୍ୟ କୌଣସି ପୂଜା କମିଟି ତାଙ୍କ ଯାତ୍ରାକୁ ବା ଯେଉଁ ଭସାଣି ମାଆଙ୍କର ଭସାଣି ଯାତ୍ରାକୁ ଅଟକାଇ ନଥିଲେ। ତାପରେ ମଧ୍ୟ ଆପଣ ଦେଖୁଥିବେ ପ୍ରତ୍ୟେକ ପୂଜା କମିଟି ପ୍ରତ୍ୟେକ ଜାଗାରେ ରହି ସମ୍ବର୍ଦ୍ଧନା ଦେଉଥିଲେ। ତାର ପ୍ରମୁଖ ଯେପରି ମଙ୍ଗଳାବାଗ ହେଉଥିଲା, ତେଣୁ ଏଇଟା ଗୋଟେ ଭାଇଚାରାର ନିଦର୍ଶନ।
ଭାଇଚାରା ନିଦର୍ଶନ। ଆମେ ପୁଣି ଥରେ ଯଦି ମାଙ୍କର ଭିଜୁଆଲ ଦେଖିବାକୁ ଚାହିଁବୁ, ସ୍ୱାଗତିକା, ଯେଉଁ ଦେଖୁଛନ୍ତି ସୁନା ଅଳଙ୍କାର, 7.5 କେଜି ଓଜନର ଯେଉଁ ସୁନା ଅଳଙ୍କାର ମା ମଣ୍ଡପରେ ପରିଧାନ କରିଥିଲେ, ସେଇ ସୁନା ଅଳଙ୍କାରକୁ ଆଭୂଷଣକୁ ପରିଧାନ କରି ମା କଟକ ସହର ପରିକ୍ରମା କରି ଦେବୀଗଡ଼ାରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଭସାଣ ଶୋଭାଯାତ୍ରା ଶେଷ ହୋଇଛି ଏବଂ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ସମସ୍ତଙ୍କ ମଧ୍ୟରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାଙ୍କୁ ବିଦାୟ ଦେଇଛନ୍ତି। ପୁଣି ଅପେକ୍ଷା ଆର ବର୍ଷକୁ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।